ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାମା ବନଉଛି ପୁରୀ, ଗରମ ଗରମ ପୁରୀ। ଆମର ଆଳୁଦମ, ମଟର ଆଳୁ ତରକାରୀ, କଷା କଷା ସରି। ଏଠି ତେଲ ବସିଛି ଗରମ ଗରମ ପୁରୀ ଛଣା ପାଇଁ। ଏବେ ବାଜିଲାଣି 10ଟା। ଆଉ ଆମ ମ୍ୟାଗିକୁ ଦେଖନ୍ତୁ। ଜାଣିଛୁ, ମ୍ୟାଗି ଡାଏଟ୍ କରିଛି, ଡାଏଟ୍ରେ ଅଛି ସେ, ସକାଳ ବେଳା କିଛି ଖାଉନି। ସେ କହୁଛି, ହର୍ଷ ଏତେ ପତଲା ହେଇଗଲାଣି, ମୁଁ ବି ପତଲା ହେବା ଚାହୁଁଛି। ସକାଳେ କିଛି ଖାଉନି, ତାକୁ ମାରି ପିଟି ଦେଲେ ବି ଖାଉନି, ସତରେ।
ମତେ ବି ଏମିତି କରିବାକୁ ପଡ଼ିବ। ଖାଇଦେବି କିନ୍ତୁ ଖାଇବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ହର୍ଷର ନୂଆ ମାସ୍କ। ଏବେ ହର୍ଷୁ ବାହାରିଛି ଟ୍ୟୁସନ୍, ତାର ନେକ୍ସଟ ଏକ୍ଜାମ୍ ଅଛି, ସାଇନ୍ସ ଅଛି। ଏବେ ଖରା ଦେଖୁଛ, କେମିତି ଖରା ହେଉଛି ବାହାରେ। ଏ ଖରାରେ ସେ ଯିବ ଟ୍ୟୁସନ୍। ଏଇ ଟୋକା ଡାଏଟ୍ରେ ଅଛି, ଏଇ ଟୋକା। ତାର ତ ଦେହ ଖରାପ ଆଉ। ହଁ ବାବା, ସିରିଞ୍ଜ ଆଣିବୁ। वो जो मोटा वाला सिरिंज है ना, पतला दे दो देखिए। कोई मोटा वाला सिरिंज है ना, मेरा डॉग को मैं पानी पिलाऊंगा, तो ଏମିତି କହିବୁ, ମେଡ଼ିସିନ वगैरह खिलाऊंगा, ଏମିତି କହିବୁ।
मोटा वाला।
ଦେଖନ୍ତୁ, ଏବେ ଏଇଠି ସାଙ୍ଗେ ସାଙ୍ଗେ କେତେ ବର୍ଷା ହେଇଥିଲା ଦେଖନ୍ତୁ। ଆଉ ପବନ, ଏବେ ବହୁତ ପବନ ହେଉଛି। ବାତ୍ୟା कब आएगा? ଚାଲନ୍ତୁ ଦେଖିବା ହର୍ଷୁ ବାବୁ ଆମର କ'ଣ କରୁଛନ୍ତି। ଆରେ, ଯେତେବେଳେ ତମକୁ ଦେଖ, ତମେ କିଚେନରେ ମିଳୁଛ ୱିଥ୍ ଏଇ ଟି ସାର୍ଟ।
ମୋର ନୂଆ ରେସିପି ବନଉଛି, ଏଇଟା ଦେଖ।
କ'ଣ ବନଉଛ?
Chicken corn Maggi.
Chicken corn Maggi.
ଦେଖ, ଏ ଚିକେନ, ଏଇଠି କର୍ନ।
ଆଉ ଏଇଠି ତୁ।
ହଁ, ଏ ଦେଖ, ଗାଜର ଫାଜର ସବୁ ପଡ଼ିଛି।
ବାह, ତୁ ତ ପୁରା ବଡ଼େ ସେଫ୍ ହେଇଗଲୁଣି, ମିଷ୍ଟର ହର୍ଷ।
ଏଇଠି ଦେଖ, ଏଇଠି ଦେଖ।
ସେଫ୍।
ଏଇଠି ଦେଖ, ବଢ଼ିଆ ଦେଖାଯାଉଛି।
ବାह। ତ ଫ୍ରେଣ୍ଡସ୍, ଏବେ ହର୍ଷୁ ଏଇଠି ମ୍ୟାଗି ବନେଇକି ନେଇକି ଗଲା। ମ୍ୟାଗି, କର୍ନ, ଚିକେନ୍ ସବୁ ବନେଇଲା। ଆଜିକାଲି ତାକୁ ପୁରା ଭୂତ ଚଢ଼ିଛି ରୋଷେଇର, କ'ଣ ଭଲ ବନେଇକି ଯେମିତି ଖାଇବ। ଆଉ ଦେଖନ୍ତୁ, ଏଇଠି ମୋର ଚା ବସିଛି, ଏଇଠି କ୍ଷୀର ବସିଛି, ଏଇଠି ମୋ ଚା ବସିଛି, ମୋର ମାମାଙ୍କର। ଦିନ ମାନେ ରାତି ହେଇ ଆସିଲାଣି, ସନ୍ଧ୍ୟା ହେଇ ଆସିଲାଣି। ଆପଣ ଦେଖିଲେ ସନସେଟ୍, କେତେ ସୁନ୍ଦର ସନସେଟ୍। ବାବା, କି ହସ ଏଟା, ଟେରା ହସ। ରାଗୁଛି ହେଲା ହେଲା କି? ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମ୍ୟାଗି ପୁରା ବହୁତ ଆଗ୍ରେସିଭ୍ ହେଇଯାଇଛି, ବହୁତ ରାଗି ଯାଇଛି। ଆଉ ଦେଖନ୍ତୁ ହର୍ଷୁ ଉପରେ, କାରଣ ସେ ନାଟକ କଲା ନା, କାହିଁ ନାଟକ କଲା, କିଛି ହେଇଯାଇଛି ବୋଲିକି ତାକୁ, ସେଥିପାଇଁ ସେ ବହୁତ ରାଗିକି ତା ସାଙ୍ଗେ ପୁରା ରାଗି ଯାଇଛି। ଆଉ ଦେଖନ୍ତୁ, ଦି ଭାଇ ଭିତରେ ପୁଣି ସୁଲା ବି ହେଇଗଲା। ତ ଦେଖନ୍ତୁ କେମିତି ସେ ହେଉଛି, ମାନେ କାହାକୁ କିଛି ହବନି, କିଏ ତଳେ ପଡ଼ିବନି, କିଛି ନାହିଁ। ଦେଖନ୍ତୁ, ଏ ହରକତଟା କମ୍ ସେ କମ୍ ତୁ 2 ଇୟର୍ସ ପୂର୍ବରୁ କରିଥିଲୁ। ଆଉ ମ୍ୟାଗି ତାକୁ ଦେଖିକି ବହୁତ ଡରିଥିଲା, ମନେ ଅଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, 2 ବର୍ଷ ତଳେ ଏଇ ପାଣ୍ଡାକୁ ସେ ଏମିତି ଓଲଟା ରଖିଦେଇଥିଲା। ଆଉ ମ୍ୟାଗି ତାକୁ ଦେଖିକି ଏତେ ଡରିଥିଲା ଯେ କ'ଣ କହିବି। ଓଲଟା ରଖିଛୁ ଆଉ ଡରିବୁନି? କାହିଁ ତାକୁ ଡରଉଛୁ? ଡରାନା। ହଁ, ସେ ଡରାନା ବାବା, ବାବା ଡରିଯିବ ସନା। ଦେଖ ତ, ବହି ଚିରିଦବ।
ଭଲ ଚାକ ରଖିଦେବ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ରୁଟି ଯେଉଁଟା ସକାଳେ ବଳି ଯାଉଛି କିମ୍ବା କାଲିଠୁ ବଳିକି ଅଛି, ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ଆଉ ସେ ଫ୍ରିଜରୁ କାଢ଼ିକି ବର୍ତ୍ତମାନ ଟିକେ ନର୍ମାଲକୁ ଆଣିକିରି ତାକୁ ଟିକେ ଘିଅରେ ଭାଜିଲି। ଆକୁ ମୁଁ ଘିଅ ସାଙ୍ଗରେ ଭାଜିଛି। ରୁଟି ଗୁଡ଼ାକୁ ମୁଁ ଘିଅ ସାଙ୍ଗରେ ଭାଜି ଦେଇଛି।
ଏଇଟା ପୁରା ଦେଖନ୍ତୁ ପାଉଡର ହେଇଗଲା।
ଗ୍ରାଇଣ୍ଡ ହେଇଯାଇଛି। ଏବେ ତାକୁ ଯିବା। ଏବେ ଆମେ ଟିକେ ଚିନି ପକେଇବା। ଆପଣ ଗୁଡ଼ ବି ୟୁଜ୍ କରିପାରନ୍ତି।
କୋଉଠି ଚିନି ପକଉଛୁ? ଖାଲି କଢ଼େଇରେ? ଚିନିକୁ ଦେଖନ୍ତୁ ଏମିତି।
ତାକୁ ଟିକେ ମେଲ୍ଟ କରେଇବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଟିକେ ଟିକେ ଚିନି ଗୁଡ଼ା ମେଲ୍ଟ ହେଇ ଆସିଲାଣି। ଗୁଡ଼ ଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମାମା କ'ଣ କଲେ, ଏଇଟା ଚିନିଟା ଯୋଉ ମେଲ୍ଟ ହେଇଗଲା, ମାମା ଏଥିରେ ରୁଟି ଗୁଡ଼ା, କ'ଣ ଏଇଟା?
ମାବା, ମାବା।
ଓ, ମାବା ଗୁଡ଼ା ପକଉଛି। ସେ ଯୋଉ ଆମର ଯୋଉ ଘିଅ ବନେଇଥିଲେ ନା, ଯୋଉ ମାବା ଗୁଡ଼ା ଥିଲା, ତାର ଘିଅଠୁ ଯୋଉ ବାହାରିଥିଲା, ତ ସେଇଟା ପକଉଛି ମାମା। ଦେଖନ୍ତୁ ମାବାଟା। ତାପରେ ଏଇ ରୁଟି ଯୋଉ ଗୁଣ୍ଡ କରିଥିଲା, ରୁଟି ଗୁଡ଼ା ଯୋଉ ଗୁଣ୍ଡ କରିଥିଲା, ଏବେ ତା ଭିତରେ ପକେଇଦେଲା ମାମା। ଏଥିରେ ଏବେ ଟିକେ ନାକୁ ପାଣି ଆଡ୍ କରିବେ।
ପକେଇବା, ତାକୁ ଟିକେ ମାରିବାକୁ ପଡ଼ିବ। ମିଶେଇଲି। ଏବେ ମୁଁ ଟିକେ ଅଳ୍ପ ଘିଅଟା ମିଶେଇଛି ତା ଭିତରେ, ଆଉ ସେ ପାଣିକୁ ମାରିଲି, ଯେଉଁ ପାଣିଟା ମୁଁ ଟିକେ ଅଳ୍ପ ପକେଇଲି। ଦେଖନ୍ତୁ, ଆକୁ ଏବେ ମୁଁ ତାକୁ ପ୍ଲେଟ୍ରେ କାଢ଼ି ଦେଉଛି। ହାଲୁଆ ପ୍ଲସ୍ ଆମର ହାଲୁଆ କୁହନ୍ତୁ କି ରୁଟି ଚିଡ଼ା କୁହନ୍ତୁ, ପରଟା ଚିଡ଼ା କୁହନ୍ତୁ, ଏକଦମ ଆପଣ କରିବେ, ବହୁତ ହି ଟେଷ୍ଟି ହେଇଛି। ଆପଣ ତାକୁ ଯେମିତି ପିସ୍ତା, ବାଦାମ, କାଜୁ ସାଙ୍ଗରେ ବି ଆପଣ ସଜେଇ ପାରିବେ, କିନ୍ତୁ ମୁଁ ସ୍କିପ୍ କରିଯାଇଛି। କାହିଁକି ନା ମୁଁ ମାବା ମିଶେଇ ଦେଇଛି ତା ଭିତରେ, ସେଥିପାଇଁ ମୁଁ ସେଟା ଦେଖନ୍ତୁ, ଆପଣ ବି କରିବେ ଆଉ ଖାଇବେ ଆଉ ମୋତେ କମେଣ୍ଟରେ କହିବେ ଏଇଟା କେମିତି ହେଇଛି। କହିବେ, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି ଆଉ କମେଣ୍ଟସ୍ ବି ନିଶ୍ଚୟ କରିବେ। କରିନାହାନ୍ତି ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ଭଲ ଭଲ ରେସିପିସ୍ ଦେଖିବା ପାଇଁ, ଜଲ୍ଦି ରେସିପିସ୍ ଦେଖିବା ପାଇଁ ଆପଣ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ କେଉଁ ରେସିପି ଗୋଟେ ଦରକାର ଅଛି, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୁଁ କହିବି, ଆପଣଙ୍କୁ ଦେଖେଇଦେବି।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ହର୍ଷୁ ଏବେ ରାତି 10:30 ବାଜିଲାଣି ଆଉ ହର୍ଷୁ ଏବେ ଗାଧେଇକି ଆସିଛି। କେତେ ଗରମ ଲାଗୁଛି ଯେ ଏବେ 10:30 ବେଳକୁ ସେ ଗାଧେଇକି ଆସିଛି। ଯାଉଛି ଏବେ କିଛି ଗୋଟେ ବନାଏ, ଆମେ ଖାଇନୁ, ଟିକେ ଖାଇକି ଶୋଇପଡ଼ିବୁ। ଏ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସୋ ରହୁଛୁ, କାଲିର ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ତ bye, till bye, good night, take care.